ବର୍ଷା ପବନ ଆରମ୍ଭ ହୋଇଯାଇଛି ଏବଂ କିଛି ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ତାକୁ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଗଛ କାଟି ରାସ୍ତା ସଫା କରୁଛନ୍ତି। ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି କାକିନାଡ଼ାରୁ। କାକିନାଡ଼ାରେ ବର୍ତ୍ତମାନ ବର୍ଷା ପବନ ଲାଗି ରହିଥିବା ବେଳେ କିଛି ସ୍ଥାନରେ ଗଛ ପଡ଼ିଯାଇଥିବା ରାସ୍ତା ଉପରେ ମଧ୍ୟ ଚିତ୍ର ଦେଖିବାକୁ ମିଳୁଛି, ଯାହାଫଳରେ ସ୍ଥାନୀୟ ଅଧିକାରୀମାନେ ପହଞ୍ଚି ତୁରନ୍ତ ଗଛକୁ କାଟି ରାସ୍ତା ସଫା କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଘଣ୍ଟା ପ୍ରତି ପାଖାପାଖି 15 କିଲୋମିଟର ହିସାବରେ ବର୍ତ୍ତମାନ ବାତ୍ୟା ମୋନ୍ଥା ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଥିବା ବେଳେ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଗଛ କଟାଯାଇ ରାସ୍ତା ସଫା କରାଯାଉଛି। ନଭେଶ ମଧ୍ୟ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ବର୍ତ୍ତମାନ ଗୋଟିଏ ଗଛ ସେଠି ପଡ଼ିଯାଇଥିବା ଦେଖିବାକୁ ମିଳୁଛି, ବର୍ଷା ଏବଂ ପବନର ପ୍ରଭାବ କେମିତି ରହିଛି ସେଠି କାକିନାଡ଼ାରେ?
ବିଲକୁଲ ଦେଖନ୍ତୁ, ଯୋଉ କାକିନାଡ଼ା ଅଞ୍ଚଳରେ ଯୋଉ ପୁରୁଣା ସବୁ ଗଛ ରହିଛି କିମ୍ବା ଆଗରୁ ନଈକି ଥିଲା, ସେ ଗଛ ଗୁଡ଼ିକ ଧୀରେ ଧୀରେ କରି ପଡ଼ିବା ଆରମ୍ଭ କରିଛି ଏବଂ ଯେତେବେଳେ ବି ପଡୁଛି ତୁରନ୍ତ ସେ ଗଛ ଗୁଡ଼ିକୁ ହଟାଯାଉଛି। ଆପଣ ଦେଖିପାରୁଥିବେ କାକିନାଡ଼ା ସହରରେ ଗୋଟେ ଗଛଟି ଅଧା ଝୁକିକି ଥିଲା ଏବଂ ତାକୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ କାଟି ଦିଆଯାଉଛି ବର୍ତ୍ତମାନ। କାରଣ ଯଦି ଅଧା ଝୁକିଥିବା ବା ରାସ୍ତା ଉପରକୁ ମାଡ଼ିକି ଥିବା ଗଛ ଗୁଡ଼ିକ ରହିବ, ତେବେ ସିଧାସଳଖ ତାହା ରାସ୍ତା ଅବରୋଧ କରିବ ଏବଂ ଯେଉଁ ସମୟରେ ଅଧିକା ବର୍ଷା ହେଉଥିବ, ଅଧିକା ପବନ ହେଉଥିବ, ଯଦି ସେଇ ସମୟରେ ରୋଡ ବ୍ଲକ୍ ହେଉଛି, ତେବେ କାକିନାଡ଼ା ଯାହାକି ସିଧାସଳଖ ଆଫେକ୍ଟ ହେବାକୁ ଯାଉଛି ଏଇ ବାତ୍ୟା ମେନ୍ଥା ଜରିଆରେ, ଅନେକ ସମସ୍ୟା ସୃଷ୍ଟି ହେବ। ତେଣୁ କାକିନାଡ଼ା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ସବୁ ଅସୁରକ୍ଷିତ ଗଛ ଗୁଡ଼ିକ ରହିଛି, ବିଶେଷ କରି ରାସ୍ତା କଡ଼ରେ, ମେନ୍ ରୋଡ କଡ଼ରେ, କାକିନାଡ଼ା ସମୁଦ୍ର କୂଳରୁ ସହରର ପ୍ରତିଟି କୋଣ ଅନୁକୋଣରେ ଥିବା ପ୍ରତିଟି ଗଛକୁ ଯାଞ୍ଚ କରାଯାଉଛି ଏବଂ ଯେଉଁ ଗଛ ସାମାନ୍ୟ ବି ରାସ୍ତା ଉପରେ ଶୋଇଥିବ, ସେ ଗଛ ଗୁଡ଼ିକୁ ଗୋଟି ଗୋଟି କରି କଟାଯାଉଛି। ଏଇଟା ହେଉଛି ଆଗୁଆ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଏମାନେ ହେଉଛନ୍ତି କାକିନାଡ଼ାର ସ୍ଥାନୀୟ ଯେଉଁ ରହିଛନ୍ତି ସେବା ପ୍ରଦାନକାରୀ ସଂସ୍ଥା, ଏମାନେ ଫାୟାର ବ୍ରିଗେଡ କିମ୍ବା ଏମାନେ ଏନଡିଆରଏଫ ଟିମ୍ ନୁହନ୍ତି, ବରଂ ଏସଡିଆରଏଫ ଯେଉଁ କୁହାଯାଉଛି କାକିନାଡ଼ାର ସେଇ ବିଭାଗର ଏମାନେ ରହିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଗଛ କଟାଯାଉଛି। ଆମେ ବର୍ତ୍ତମାନ ସମୁଦ୍ର କୂଳରୁ ଆସିଲୁ ଏବଂ ପ୍ରତିଟି ଅଞ୍ଚଳରେ ଏଇଭଳି ଯେଉଁ ରହିଛି ଗଛ କଟା ମେସିନ୍, ତାହା ଏମିତି କାମ କରୁଛି ଏବଂ ସମସ୍ତେ ଲାଗି ପଡ଼ିଛନ୍ତି କେମିତି ୟାକୁ ସଫଳତାର ସହ ମୁକାବିଲା କରିବା। ଯଦି କାକିନାଡ଼ା ସହରର ସକାଳର ଚିତ୍ର ଆମେ ଦେଖେଇବାକୁ ଚାହିଁବୁ, ଆପଣ ତ ପୂର୍ବରୁ ସମୁଦ୍ର କୂଳ ଦେଖେଇଥିଲୁ। ଏହି ସମୟରେ ଏ ଅଞ୍ଚଳ ପୁରା କହିବା କଥା ପୁରା ଫୁଲ୍ ପ୍ୟାକ୍ ହେବା କଥା, ଭିଡ଼ ବହୁତ ରହିବା କଥା, କିନ୍ତୁ ଭିଡ଼ ନାହିଁ। କାଁ ଭାଁ ଯାନବାହନ ଚଳାଚଳ କାକିନାଡ଼ା ସହର ଭିତରେ କରୁଛି ଏବଂ ଯେହେତୁ IT hub ରହିଛି, ଯେହେତୁ ଏଇଟା ଗୋଟେ ବନ୍ଦର ନଗରୀ, ବନ୍ଦର ସହର ଏବଂ ଏଠି ବହୁତ ଅଧିକା ପପୁଲେସନ୍ ଥାଏ, 4 ଲକ୍ଷ କେବଳ ଭୋଟର ଅଛନ୍ତି ଏବଂ ଜନସଂଖ୍ୟା ଯଦି କହିବା କାକିନାଡ଼ାର ପାଖାପାଖି 10 ଲକ୍ଷ। ଦୁଇଟି ଲୋ ଲାଇନ୍ ଏରିଆ ରହିଛି, ସେ ଦୁଇଟି ଲୋ ଲାଇନ୍ ଏରିଆରେ ଲୋକମାନଙ୍କୁ ଇଭାକୁଏଟ୍ କରାଯାଉଛି। ଆମେ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବୁ। କାକିନାଡ଼ାର ଯେଉଁ ସୋମମପେଟା ଏବଂ ଆଉ ଗୋଟେ ସ୍ଥାନରୁ ମଧ୍ୟ ବର୍ତ୍ତମାନ ଇଭାକୁଏସନ୍ ଚାଲିଛି, ସେଠି ତାର ଚିତ୍ର ମଧ୍ୟ ଦେଖିବୁ। କିନ୍ତୁ ଏ ବର୍ତ୍ତମାନ ହେଉଛି କାକିନାଡ଼ା ସହରର ଚିତ୍ର। ସହର ଭିତରେ ଯେଉଁ ସବୁ ରହିଛି ଗଛ ଗୁଡ଼ିକ ଯାହାକି ସମସ୍ୟା ସୃଷ୍ଟି କରିପାରେ ବୋଲି ଆଶଙ୍କା କରୁଛି ପ୍ରଶାସନ, ସେ ପ୍ରତିଟି ଗଛକୁ ବର୍ତ୍ତମାନ କଟାଯାଉଛି ଏବଂ ସେ ଗଛ ଗୁଡ଼ିକ ଯେମିତି ସମସ୍ୟା ସୃଷ୍ଟି ନ କରିପାରେ ପ୍ରଶାସନ ସେଥିପାଇଁ କି ଧ୍ୟାନ ଦେଇଛି। ଅଳ୍ପ ସମୟ ପରେ କାକିନାଡ଼ାର ଜିଲ୍ଲାପାଳ ଗୋଟେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଡାକିଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀ ଆମେ ପଚାରିବା ନିହାତି ବାସ୍ତବିକ କ'ଣ ତାଙ୍କର ପ୍ରସ୍ତୁତି ରହିଛି, କାରଣ କାକିନାଡ଼ା ସିଧାସଳଖ ଏଇ ବାତ୍ୟାର ହାମଲାକୁ ସହିବାକୁ ଯାଉଛି ଏବଂ ଜିଲ୍ଲା ପ୍ରଶାସନ କେତେ ତତ୍ପର ଅଛି। ସ୍ଥାନୀୟ ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯାହା ସେମାନେ ଗୋଟେ କଥା କହିଲେ ଯେ ବାତ୍ୟା ତ ଆସେ, କିନ୍ତୁ ଏଭଳି ଭାବେ ସିଧାସଳଖ କାକିନାଡ଼ାକୁ କୌଣସି ବାତ୍ୟା ହିଟ୍ କରିନାହିଁ ପୂର୍ବରୁ। ଶେଷ ଥର ପାଇଁ 96 ମସିହାରେ ଗୋଟେ ବାତ୍ୟା ଆସିଥିଲା, ସେଇ ସମୟରେ ଟିକେ କ୍ଷତି ଘଟିଥିଲା। ତାପରେ 99, କ୍ଷମା କରିବେ, 19 ମସିହାରେ ବାତ୍ୟା ଆସିଲା, ଅଳ୍ପ କ୍ଷତି କଲା, କିନ୍ତୁ କୌଣସି ବାତ୍ୟା ସିଧାସଳଖ ମାଡ଼ ହୋଇନି। କିନ୍ତୁ ଯେହେତୁ ଏଇ ବାତ୍ୟାଟି ସିଧାସଳଖ ଏଠି ମାଡ଼ ହେଉଛି, ତେଣୁ ତାକୁ ନେଇକି ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଏବଂ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଗଛ କଟା ଚାଲିଛି। କେବଳ ସମୁଦ୍ର କୂଳବର୍ତ୍ତୀ ନୁହେଁ, ବରଂ କାକିନାଡ଼ାର ମ୍ୟୁନିସିପାଲିଟି କର୍ପୋରେସନ ଯେଉଁ ରହିଛି, ତାର ଯେଉଁ ଏରିଆ ରହିଛି, ପ୍ରତିଟି ଏରିଆରେ ଏମିତି ଯେଉଁ ରହିଛି ଆନ୍ଧ୍ରପ୍ରଦେଶର ଯେଉଁ ଏସଡିଆରଏଫ୍ ରହିଛି, ଏସଡିଆରଏଫ୍ର ପ୍ରତିଟି ଯବାନ ବର୍ତ୍ତମାନ ସଜାଗ ହୋଇଯାଇଛନ୍ତି ଏବଂ ସତର୍କ ହୋଇଯାଇଛନ୍ତି ଏବଂ ସମସ୍ତେ ଲାଗିଛନ୍ତି କେମିତି ବାତ୍ୟାର ମୁକାବିଲା କରାଯାଇପାରିବ। ରାସ୍ତାଘାଟ ସବୁ ଏକ ପ୍ରକାର କହିବା ଯେ କାଁ ଭାଁ ସୁନସାନ ତ ନୁହେଁ, କାଁ ଭାଁ ଗାଡ଼ି ଚାଲୁଛି, ବାକି ସବୁକିଛି ନର୍ମାଲସି ନାହିଁ, ନର୍ମାଲ ନାହିଁ।
ସ୍ଥିତି ଯେମିତି ରହିଛି, ଲୋକମାନେ ତାଙ୍କ ଘରେ ରହିଛନ୍ତି ଏବଂ କାଲି ଏହି ସମୟକୁ ବାତ୍ୟା ଲ୍ୟାଣ୍ଡଫଲ୍ ଧୀରେ ଧୀରେ କରିବାର ପ୍ରୋସେସ୍ ଆରମ୍ଭ ହୋଇଥିବ, ସମ୍ପୂର୍ଣ୍ଣ ବି କରିନଥିବ। କାଲି ସନ୍ଧ୍ୟାକୁ ଫୁଲ୍ ଫେଜ୍ରେ କହିବା ଯେ ତାହା କାକିନାଡ଼ା ସହର ଏଇ ଜାଗାକୁ ହିଟ୍ କରିବ, କିନ୍ତୁ 24 ଘଣ୍ଟା ପୂର୍ବରୁ ଇଏ ହେଉଛି କାକିନାଡ଼ା ସହର ଚିତ୍ର ଏବଂ ଏ ଚିତ୍ର ବୟାନ କରୁଛି ବୋଧହୁଏ ବଡ଼ ଧରଣର ଗୋଟେ ପବନ ବା ବତାସ ବାତ୍ୟା ଆସୁଛି ବା ଆସିପାରେ, ଯାହାକି କାକିନାଡ଼ାର
ନିଶ୍ଚିତ ଭାବରେ ନଭେଶ, ଆମେ ପ୍ରସ୍ତୁତିକୁ ଦେଖିଲେ ଗୋଟିଏ କଥା ଅନୁମାନ କରିପାରୁଛୁ ଯେ ଓଡ଼ିଶା ସରକାରଙ୍କ ତରଫରୁ ପ୍ରସ୍ତୁତି ଯେମିତି ରହିଛି, କାକିନାଡ଼ା ସରକାର ମଧ୍ୟ ସେଇଭଳି ଭାବେ ପ୍ରସ୍ତୁତ।
ପକାଯାଇଛି। ସ୍କୁଲର ବସ୍ ଗୁଡ଼ିକ ମଧ୍ୟ ଆଜି ବନ୍ଦ କରାଯାଇଛି। କୌଣସି ସ୍କୁଲ କାକିନାଡ଼ାରେ ଆଜି ଖୋଲି ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟୀକରଣ ତ ଆସିବ ସାମ୍ବାଦିକ ସମ୍ମିଳନୀରେ, କିନ୍ତୁ ଆପଣ ଦେଖୁଛନ୍ତି ଗୋଟେ ସ୍କୁଲ ରହିଛି। ଏ ସ୍କୁଲଟି କାକିନାଡ଼ାର ଭେଙ୍କଟ ନଗର ରହିଛି। ଆମେ ବର୍ତ୍ତମାନ ଭେଙ୍କଟ ନଗରରେ ଅଛୁ ଏବଂ ଭେଙ୍କଟ ନଗରରେ ଯେଉଁ ସ୍କୁଲଟି ରହିଛି, ଏ ସ୍କୁଲକୁ ଆଜି ବନ୍ଦ କରାଯାଇଛି। କେବଳ ଗୋଟେ ସ୍କୁଲ ବୋଧହୁଏ ସମଗ୍ର କାକିନାଡ଼ାରେ ଥିବା ସ୍କୁଲକୁ ଆଜି ବନ୍ଦ କରାଯାଇଛି। ତେଣୁ ଆସନ୍ତାକାଲି ଏବଂ ପରଦିନ, ଆସନ୍ତାକାଲି ତ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ପରଦିନ ମଧ୍ୟ ଯେହେତୁ ବର୍ଷା ରହିଛି, ତେଣୁ ପରଦିନ ମଧ୍ୟ ଏଠାକାର ପ୍ରଶାସନ ସ୍କୁଲ କଲେଜ ଗୁଡ଼ିକୁ ବନ୍ଦ କରିପାରେ। ସୂଚନା ଯାହା ରହିଛି, ଏନ୍ଡିଆର୍ଏଫ୍ର ତିନୋଟି, କ୍ଷମା କରି ଗୋଟେ ଟିମ୍ ରହିଛି 35ଟି ସଦସ୍ୟ ବିଶିଷ୍ଟ, ଏସ୍ଡିଆର୍ଏଫ୍ର 230ଟି ସଦସ୍ୟ ବିଶିଷ୍ଟ ଗୋଟେ ଟିମ୍ ରହିଛି, ତାଙ୍କ ଟିମ୍ ରହିଛି ଏବଂ ତା ସହିତ ଏଠାକାର ଯେଉଁ ଫାୟାର ବ୍ରିଗେଡ୍ ରହିଛି ସେମାନେ ମଧ୍ୟ ମୁତୟନ ଅଛନ୍ତି। ସବୁଠି ଏମିତି ପ୍ରିକସନ୍ ନିଆଯାଉଛି। ବାତ୍ୟା ଯେତେବେଳେ ଆସେ ଦୁଇଟି ଫେଜ୍ରେ ସାଧାରଣତଃ ଆମେ ଦେଖିଥାଉ ଯେ ତାର ମୁକାବିଲା କରାଯାଏ। ଗୋଟେ ହେଉଛି ପ୍ରି ସାଇକ୍ଲୋନ୍ ଏବଂ ଆଉ ଗୋଟେ ପୋଷ୍ଟ ସାଇକ୍ଲୋନ୍। ପ୍ରି ସାଇକ୍ଲୋନ୍ ଅର୍ଥାତ ହେଉଛି ଯେତେବେଳେ ବାତ୍ୟା ଆସିବ ତା ପୂର୍ବରୁ ଯେଉଁ ଯେଉଁ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇପାରେ ସେ ସ୍ଥାନକୁ ଇଭାକୁଏଟ୍ କରାଯାଉଛି।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ବାତ୍ୟା ଆସିବା ପୂର୍ବରୁ ଏ ହେଉଛି ପ୍ରସ୍ତୁତି। ବାତ୍ୟାର ମୁକାବିଲା କେଉଁଭଳି କରାଯିବ, କୌଣସି ଆସନ୍ନ ପରିସ୍ଥିତିକୁ କେମିତି ମୁକାବିଲା କରାଯିବ, ଏ ହେଉଛି ତାର ପ୍ରସ୍ତୁତି। ଆପଣ ମଧ୍ୟ କାକିନାଡ଼ାରେ ସମ୍ପୂର୍ଣ୍ଣ ପ୍ରସ୍ତୁତି କେଉଁଭଳି ରହୁଛି, କେଉଁଭଳି ଭାବେ ପ୍ରଶାସନ ଆଗାମୀ ପଦକ୍ଷେପ ମଧ୍ୟ ରହୁଛି, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କାକିନାଡ଼ାରୁ ଆମକୁ ଅଧିକ ସୂଚନା ଦେଉଥିଲେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ମୋନ୍ଥା ଏବଂ ଧୀରେ ଧୀରେ ଏହା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ବେଳେ 28 ତାରିଖ ସକାଳେ ଭୀଷଣ ସାମୁଦ୍ରିକ ଝଡ଼ର ଏହା ରୂପ ନେବ। 28 ତାରିଖ ସନ୍ଧ୍ୟାରୁ ରାତି ଭିତରେ ଏହା ଲ୍ୟାଣ୍ଡଫଲ୍ କରିବାର ସୂଚନା ରହୁଛି। ଆନ୍ଧ୍ରର କାକିନାଡ଼ା ନିକଟରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବା ସମୟରେ ବାତ୍ୟାରେ ପବନର ବେଗ ଲ୍ୟାଣ୍ଡଫଲ୍ ସମୟରେ 90ରୁ 100 କିଲୋମିଟର ରହିବ। ବାତ୍ୟାରେ ସର୍ବାଧିକ ଓଡ଼ିଶାରେ ଯଦି ଆମେ ଦେଖିବା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ାରେ ପ୍ରଭାବ ପଡ଼ିବ। ମାଲକାନଗିରି ସର୍ବାଧିକ ପ୍ରଭାବିତ ହେବ। ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ବି ପରିଲକ୍ଷିତ ହେବ। ପ୍ରଭାବିତ ହେବା ଆଶଙ୍କା ଥିବା 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପ୍ରଭାବିତ 8 ଜିଲ୍ଲାରେ ଆଜି ମାନବ ଏବଂ ପ୍ରାଣୀ ସଂସାଧନକୁ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତା ସହିତ ବଙ୍ଗୋପସାଗରରେ ବାତ୍ୟା ମୋନ୍ଥା ବର୍ତ୍ତମାନ ସୃଷ୍ଟି ହୋଇସାରିଥିବା ବେଳେ ଏହା ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ଘଣ୍ଟା ପ୍ରତି 15 କିଲୋମିଟର ହିସାବରେ। କାକିନାଡ଼ା ନିକଟରେ ହିଁ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବାର ସୂଚନା ରହୁଛି ଏବଂ ଏହା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେହି ସମୟରେ ପବନର ବେଗ ପାଖାପାଖି